ମିଶାଇ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି ଜୋର ଧରିଛି। ଏହି ଦାବିରେ ଆଜି 12 ଘଣ୍ଟିଆ ମହାବନ୍ଦ ପାଳନ କରାଯାଉଛି। କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଏବଂ କୋଶଳ ସେନା ପକ୍ଷରୁ ଏହି ମହାବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। କଳାହାଣ୍ଡିରେ ଯାନବାହନ ଚଳାଚଳ ବନ୍ଦ ହୋଇଥିବା ବେଳେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ସେପରି ବଲାଙ୍ଗୀରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ବନ୍ଦକୁ ସଫଳ କରିବା ପାଇଁ ସେମାନେ ଆହ୍ୱାନ କରିଛନ୍ତି।
ଆଜି ଆମର ପଶ୍ଚିମ ଓଡ଼ିଶା 11ଟା ଜିଲ୍ଲାରେ ଆଜି ମହାବନ୍ଦ ପାଳନ ହେଉଛି। ଆମର ଗୋଟେ ମାତ୍ର ଦାବି ରହୁଛେ ସ୍ୱତନ୍ତ୍ର କୋଶଲ ପ୍ରଦେଶ। ଆଜି 12 ଘଣ୍ଟିଆ ବ୍ୟାପୀ ଆଜି ବନ୍ଦ ପାଳନ କରାଯାଉଛି। କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା, କୋଶଲ ସେନା ତରଫରୁ ବନ୍ଦ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାର ପାଖାପାଖି 500 ସଂଗଠନ ଏଥିରେ ସାମିଲ ଅଛନ୍।
ବଲାଙ୍ଗୀରରେ ବଣିକ ସଂଘ ସାମିଲ ଅଛନ୍, ବଲାଙ୍ଗୀରରେ ଆମର ବସ୍ ୟୁନିୟନ ସାମିଲ ଅଛନ୍, ବଲାଙ୍ଗୀରରେ ଯେତେ ବି ସାମାଜିକ ସଂଗଠନ ଅଛନ୍ ସମସ୍ତେ ଏଇ ବନ୍ଦକେ ସମର୍ଥନ କରୁଛନ୍।
ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ। ବରଗଡ଼ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବରଗଡ଼ ସହରର ସମସ୍ତ ଦୋକାନ ବନ୍ଦ ରହିଛି। ସରକାରୀ ବେସରକାରୀ office, bank, post office, school, college ବନ୍ଦ ରହିଥିବା ବେଳେ ରାଜପଥରେ ଶହ ଶହ ଯାନବାହନ ଅଟକି ରହିଛି। ବରଗଡ଼ ଜିଲ୍ଲା ଓକିଲ ସଂଘ, ଜିଲ୍ଲା ବ୍ୟବସାୟୀ ସଂଘ, ବସ୍ ଏବଂ ମୋଟର ଚାଳକ ସଂଘ, ଜିଲ୍ଲା କଂଗ୍ରେସ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସଂଗଠନ ଏହାକୁ ସମର୍ଥନ ଜଣାଇଛନ୍ତି। କୋଶଳ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସହରରେ ଗାନ୍ଧୀ ଛକ, ଭଟଲି ଛକ, ଥାନା ଛକ, ଗୁରୁଦ୍ୱାର ଛକ ପ୍ରମୁଖ ଛକଗୁଡ଼ିକ ଜନଶୂନ୍ୟ ଯୋଗୁଁ ଖାଁ ଖାଁ। ପଶ୍ଚିମ ଓଡ଼ିଶାକୁ ବାରମ୍ବାର ଅବହେଳା କରାଯାଉଥିବା ଅଭିଯୋଗ କରିଛି କୋଶଳ ସେନା। ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ବନ୍ଦ। ଆଜି ସାରା ପଶ୍ଚିମ ଓଡ଼ିଶାରେ କୋଶଳ ମହାବନ୍ଦ ପାଳନ କରାଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା 12 ଘଣ୍ଟିଆ କୋଶଳ ମହାବନ୍ଦ ପାଳନ କରାଯାଉଥିବା ବେଳେ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଏହି ବନ୍ଦ ପାଳନ କରାଯାଇଛି। କୋଶଳ ସେନା ଏବଂ କୋଶଳ ରାଏଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଥିବା ବେଳେ ଏହାକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ସକାଳୁ ସକାଳୁ ସଂଗଠନର କର୍ମକର୍ତ୍ତାମାନେ ସହରର ମୁଖ୍ୟ ଛକଗୁଡ଼ିକରେ ରାସ୍ତା ଅବରୋଧ କରି ବନ୍ଦ କରିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖାଦେଇଛି। ସହରର ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ଥିବା ବେଳେ ସ୍କୁଲ କଲେଜ ଆଜି ବନ୍ଦ ରହିଛି। ଏହି ବନ୍ଦରେ ସବୁ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ମଧ୍ୟ ବନ୍ଦ କରିବା କାର୍ଯ୍ୟକ୍ରମ ରହିଥିବା ବେଳେ ଜରୁରୀ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି।
ପଶ୍ଚିମ ଓଡ଼ିଶାବାସୀ ସରକାରଙ୍କ ଠାରୁ ସବୁ ନିର୍ଯାତନା ସହିତ ଅତିଷ୍ଠ ହେଲେନ। ଶେଷକେ କୋଶଳ ରାଜ ଦାବି ହେଉଛେ। ଆମେ ସବୁବେଳେ ତାଙ୍କର ସାବତ ପୁଅ ଲେଖେନ୍ ରହୁଛୁଁ। ସବୁବେଳେ ଆମେ ଧାନ କମାଲେ ବିକ୍ରି ନାଇଁ ଆର୍ ପାଠ ପଢ଼ିଲେ ଚାକିରି ନାଇଁ, ଏନ୍ତା ଅବସ୍ଥାରେ ସବୁଦିନ ଆମେ ପଡ଼ିକି ରହିଛୁଁ। ନା ଆମକୁ ସରକାର ଦେଖୁଛନ୍, ନା ଆମକୁ କୋଶଳ ରାଜ କରିଦେଉଛନ୍। ତ ଆମେ ଆଜି ସରକାରଙ୍କ ଦାବି କରୁଛୁଁ, ଆଗାମୀ ଦିନରେ ଯଦି କୋଶଳ ରାଜ ନାଇଁ ହୁଏ, ଗାଁ ଗାଁକେ ଯିମୁ, ଗାଁ ଗାଁରେ ଲୋକଙ୍କର ସାଙ୍ଗେ ନେଇକିରି ଆମେ ଏକଜୁଟ କର୍ମୁ, ସଂଗଠନ ବନାମୁ ଆର୍ କୋଶଳ ରାଜର ଦାବିକେ ଆର୍ ଟିକେ ନିଆଁ ଜଲାମୁ।
ସାରା ପଶ୍ଚିମ ଓଡ଼ିଶା ଆଜି ବନ୍ଦ ଅଛି। ଆର୍ ଆଗାମୀ ଦିନରେ ଆମେ କେନ୍ଦ୍ର ଓ ରାଜ୍ୟ ସରକାରକେ ଚେତାଇ ଦେବା ଲାଗି ଚାହୁଁଛୁ, ଯଦି ଯଥାଶୀଘ୍ର କୋଶଳ ରାଜ ନାଇଁ କରବେ, ଆଗାମୀ ଦିନରେ ଇ ଆନ୍ଦୋଳନଟା ବଡ଼ ଭାରି ଆନ୍ଦୋଳନ ହେବା, ସାରା ଜିଲ୍ଲାରେ ନିଆଁ ଜଲବା, ଓଡ଼ିଶାରେ ପଶ୍ଚିମ ଓଡ଼ିଶାରେ ନିଆଁ ଜଲବା। ଏଥିର୍ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ।
ଆଜି କୋଶଳ ସେନା ପକ୍ଷରୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି କରି ଦିଆଯାଇଥିବା 12 ଘଣ୍ଟିଆ ମହାବନ୍ଦ ଡାକରା ଝାରସୁଗୁଡ଼ା ପୋଲିସ ଦ୍ୱାରା ମଧ୍ୟ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। କୋଶଳ ସ୍ୱତନ୍ତ୍ର ଦାବିରେ କୋଶଳ ସେନା ପକ୍ଷରୁ ଝାରସୁଗୁଡ଼ା ବଡ଼ମାଲ ଛକ, ପ୍ରସନ୍ନ ପଣ୍ଡା ଛକ, ବେଦାନ୍ତ ଫାଟକ ଗେଟ୍ରେ ଆଦି ପିକେଟିଂ କରାଯାଉଥିଲା ଏବଂ ଯାନବାହନ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ନାରାବାଜି ଦେଉଥିଲେ। ତେବେ ଏସ୍ଡିପିଓଙ୍କର ନେତୃତ୍ୱରେ ପୋଲିସ ପହଞ୍ଚି ସମସ୍ତ ସ୍ଥାନରେ ପହଞ୍ଚି 40ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀଙ୍କୁ ଗିରଫ କରି ଡିଟେନସନ ରୁମ୍କୁ ନେଇଯାଇଥିଲେ। ଫଳରେ ଝାରସୁଗୁଡ଼ାରେ ମହାବନ୍ଦର ପ୍ରଭାବ ପଡ଼ିନାହିଁ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ନୂଆପଡ଼ା ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। 12 ଘଣ୍ଟିଆ ବନ୍ଦକୁ ସମର୍ଥନ ଜଣାଇ ଜିଲ୍ଲାର ସମସ୍ତ ଦୋକାନ ବଜାର, ବସ୍ ଚଳାଚଳ ବନ୍ଦ ରହିଛି। ଜିଲ୍ଲାର ପ୍ରମୁଖ ସହର ଖରିଆରଠାରେ ଦଳିତ ଅଧିକାର ମଞ୍ଚ ପକ୍ଷରୁ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ବୋଡେନ, ସିନାପାଲି, କୋମନାଠାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ କାର୍ଯ୍ୟାଳୟ ବନ୍ଦ ରହିଛି।
ହେଲାନା ଓଡ଼ିଶା ରାଜ୍ୟ ଗଠନ ହେଇକରି ତାରପରେ ବି କୋସଲାଞ୍ଚଳକେ ସରକାର ବୈମାତୃକ ମନୋଭାବ ରଖିଛନ୍, ପାତର ଅନ୍ତର ମନୋଭାବ ରଖିଛନ୍, ବେପରୁଆ ମନୋଭାବ ରଖିଛନ୍, ଯାହାର ଦ୍ୱାରା ଆଜି ଆମର କୋସଲାଞ୍ଚଳର ଯେନ୍ ବିକାଶ ହେବାର କଥା, ଯେନ୍ ପ୍ରକାରେ ଉନ୍ନତି ହେବାର କଥା, ଆମର ଲୋକମାନେ ଯେନ୍ ପ୍ରକାର ସ୍ୱାସ୍ଥ୍ୟ ସେବା ପାଇବାର କଥା, ଶିକ୍ଷା ପାଇବାର କଥା, ରୋଜଗାର ପାଇବାର କଥା, ସେ ସବୁ ଦିଗରେ ଆଜି ଆମର ଲୋକ ଅବହେଳିତ ହେଇକରି ଅଛନ୍। ସେଥିର୍ ଲାଗି କୋଶଲ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଭାଇ ସାଗର ଚରଣ ଦାସଙ୍କର ଆହ୍ୱାନ କ୍ରମେ ଯେନ୍ 7 ତାରିଖ ଦିନ କୋଶଲ ମହାବନ୍ଦ ଡାକରା ଦିଆଯାଇଛେ, ସେଟାକେ ଦଲିତ ଅଧିକାର ମଞ୍ଚ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛେ ଏବଂ ଆମେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଖଡ଼ିଆଲ ବ୍ଲକ, ସିନାପାଲି ବ୍ଲକ, ବୋଡ଼େନ ବ୍ଲକ, ଆମେ ଏଇ ତିନିଟା ବ୍ଲକରେ ବସ୍ ଚଳାଚଳ, ଦୋକାନ ବଜାର ବନ୍ଦ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟକେ ଆମେ ବନ୍ଦ ରଖମୁ।